ନମସ୍କାର, welcome to Patai Studies. ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର କ୍ଲାସ୍ 10ର ଇତିହାସ, ଯେଉଁଟାକି ଚାପ୍ଟର ନମ୍ବର ଆଜି 2, କିନ୍ତୁ ଆପଣ ଲେସନ୍ ନମ୍ବର ଏଠି 3, ଅର୍ଥାତ୍ ଓଡ଼ିଶା ଇତିହାସ ଆମେ ଡିସ୍କସନ୍ କରୁଛେ। ଓଡ଼ିଶା ଇତିହାସର ଯେଉଁ ରହିଲା ଆପଣଙ୍କର କିଭଳି ଆମେ ଓଡ଼ିଶା ମାନେ ଏକତ୍ରିତ ହେଲେ ବା ଓଡ଼ିଶା କିଭଳି ଆମର ଯେଉଁ ଓଡ଼ିଶାକୁ କିଭଳି ଚକ୍ରାନ୍ତ କରିକି ଓଡ଼ିଆ ଗୋଟେ ଭାଷା ନୁହେଁ ବୋଲି ଅନ୍ୟ ପଡ଼ୋଶୀ ରାଜ୍ୟମାନେ କେମିତି ଚେଷ୍ଟା କରୁଥିଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଯେଉଁ ଆମର ଉତ୍କଳ ସମ୍ମିଳନୀ ଗଠନ ହେଇ କିଭଳି ଆମ ଓଡ଼ିଶାକୁ ଏକତ୍ରିତ କରି ଓଡ଼ିଶା ଭାଷା ବା ଓଡ଼ିଶା ଗୋଟେ ପ୍ରଦେଶ, ସ୍ୱତନ୍ତ୍ର ପ୍ରଦେଶ ଗଠନ କଲା, ତାକୁ ଆମେ ଦେଖିବା। ସ୍ପେଶାଲି ଆମେ 1911 ପର୍ଯ୍ୟନ୍ତ ଦେଖିବା, ଅର୍ଥାତ୍ ଯେତେବେଳେ ଓଡ଼ିଶା ବଙ୍ଗ ସ୍ପେଶାଲି ତିଆରି ହେଲା, ଅର୍ଥାତ୍ ବଙ୍ଗରୁ ବିଭାଜନ ହେଇକି ଓଡ଼ିଶା ବିହାର ପ୍ରଦେଶ ଗଠନ ହେଲା, ସେତିକି ପର୍ଯ୍ୟନ୍ତ ଆମେ ଦେଖିବା ଆଜିର ଭିଡ଼ିଓରେ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଲୋ ମଧ୍ୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାର PDF ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ଜଏନ୍ କଲେ ଆମ PDF ମଧ୍ୟ ଆଭେଲେବଲ୍ ହେଇଯିବ, ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି। ତାପରେ ହେଲା ଆପଣମାନେ ଦେଖନ୍ତୁ, ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ଆପଣ ସାର୍ ବଢ଼ିଆ ପଢ଼ାଉଛନ୍ତି, ଆପଣଙ୍କର ମାନେ ବୁଝିପାରୁଛୁ। କିଛି କିଛି ପିଲା ବେଳେବେଳେ କହୁଛନ୍ତି ଯେ ସାର୍, ଟିକେ ଅକ୍ଷରଟା ହ୍ୟାଣ୍ଡ ରାଇଟିଂଟା ଟିକେ ସାଇଜ୍ ଆସୁନି। ଅର୍ଥାତ୍ ହ୍ୟାଣ୍ଡ ରାଇଟିଂଟା ମାନେ ପ୍ରୋବ୍ଲେମ୍ ହେଲା କ'ଣ ଯେ ଆପଣମାନେ ଜାଣିଥିବେ, ଯେଉଁ କ୍ଲାସ୍ 6, 7, 8, 9 ଏତିକ ଭିତରେ ଆପଣ ଯଦି ଆପଣଙ୍କ ହ୍ୟାଣ୍ଡ ରାଇଟିଂ ପରିବର୍ତ୍ତନ କରିନାହାନ୍ତି ନା, ତାହେଲେ ଆପଣ ଜୀବନ ସାରା ହସ୍ତାକ୍ଷର ଚେଞ୍ଜ କରିପାରିବେନି। ତେଣୁ ଆପଣଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ଇମ୍ପୋର୍ଟାଣ୍ଟ ଆପଣ କ୍ଲାସ୍ 6, 7, 8, 9, 10 ଭିତରେ। ଆଉ ମୁଁ ସେତେବେଳେ ଯେହେତୁ ହ୍ୟାଣ୍ଡ ରାଇଟିଂ ପାଠ ପଢ଼ିଲା ବେଳେ ହ୍ୟାଣ୍ଡ ରାଇଟିଂକୁ ଏତେ ଗୁରୁତ୍ୱ ଦେଇନଥିଲି, ଖାଲି ପାଠ ଉପରେ ବେଶୀ ଫୋକସ୍ କରୁଥିଲି, ଯାହାଫଳରେ କି ମୋର ହ୍ୟାଣ୍ଡ ରାଇଟିଂ ଏତେ ଷ୍ଟ୍ରଙ୍ଗ ହେଇନି। ଯାହା ବି ହେଇଛି, ତଥାପି ଯେତିକି ନଲେଜ୍ ଅଛି ସେଇ ଅନୁସାରେ ମୁଁ ଆପଣଙ୍କୁ ସେୟାର କରୁଛି। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ଟେ କରିଦେଉଥିବେ। ତାପରେ ଆପଣମାନେ ଯଦି ଏବେ 9 କ୍ଲାସ୍ରେ ପଢ଼ୁଛନ୍ତି କିମ୍ବା 8 କ୍ଲାସ୍ରେ ପଢ଼ୁଛନ୍ତି, ଯେକୌଣସି କ୍ଲାସ୍ରେ ପଢ଼ୁଛନ୍ତି, ତାହେଲେ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କ ହ୍ୟାଣ୍ଡ ରାଇଟିଂକୁ ବେଶୀ ଗୁରୁତ୍ୱ ଦିଅନ୍ତୁ, ହ୍ୟାଣ୍ଡ ରାଇଟିଂ ଭଲ କରନ୍ତୁ। ଆଉ ହ୍ୟାଣ୍ଡ ରାଇଟିଂ ଯଦି ଭଲ ହେବ ନା, ଆପଣଙ୍କ ଲେଖା ଷ୍ଟାଇଲ୍ ଯେଉଁଠି ହେଲେ ଆପଣଙ୍କୁ ଲେଖିତେ ବି ଭଲ ଲାଗିବ। କାରଣ ହ୍ୟାଣ୍ଡ ରାଇଟିଂ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ର ଗୋଟେ ମାନେ ପାର୍ଟର, ଯେଉଁଟାକି ଆମେ ବର୍ତ୍ତମାନ ମିସ୍ କରେ। ହଉ, ଠିକ୍ ଅଛି, ଯାହା ବି ହଉ, ବର୍ତ୍ତମାନ ତ ଆମେ ସରିଛି ପାଠପଢ଼ା, ଗୋଟେ ପ୍ରକାର ସରିଲାନି, ଆଉ ପାଠ ନାହିଁ। ତେଣୁ ବର୍ତ୍ତମାନ ଯାହା ଜାଣିଛି ସେଇ ଅନୁସାରେ ମୁଁ ଆପଣଙ୍କୁ ଶିଖାଉଛି। ତ ଆପଣମାନଙ୍କ ରିକ୍ୱେଷ୍ଟ ରହିଲା, ଟିକେ ଭିଡ଼ିଓ ଦେଖିବା। ଏବେ ଦେଖ, ଆଜିର ଚାପ୍ଟର ଦେଖିବା ଯେ 1911 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ, ଯେଉଁ ଓଡ଼ିଆମାନଙ୍କ ଆନ୍ଦୋଳନ, ଯେଉଁଟାକି chapter number 2, lesson number 3, lesson number 3। ତ ଏଠି ଦେଖିବା ଓଡ଼ିଶାର ଭୌଗୋଳିକ ସ୍ଥିତି। ଆପଣମାନେ ଓଡ଼ିଶା ଜାଣିଛନ୍ତି, ଓଡ଼ିଶା କିଭଳି କ୍ୟାପଚର୍ କରିଛି। ଓଡ଼ିଶା ମାନଚିତ୍ର ଭିତରେ ଆପଣ ଦେଖିଥିବେ ଏମିତି, ଆପଣ ଏବେକା ମାନଚିତ୍ର ଯେଉଁଟା ଆପଣ ଦେଖୁଛନ୍ତି, ସ୍ପେଶାଲ ଦେଖନ୍ତୁ, ଏବେକା ମାନଚିତ୍ର ଆପଣ ଯେଉଁଟା ଦେଖୁଛନ୍ତି, ଓଡ଼ିଶା ଏମିତି ଦେଖୁଛନ୍ତି। ଧରାଯାଉ ଓଡ଼ିଶାରେ ଆପଣ ଦେଖିଥିବେ, ଏଇଟା ହେଲା ଏପଟ ସାଇଡ଼୍ ଦେଖିବେ, ଏପଟ ହେଲା କ'ଣ ଆପଣଙ୍କର ୱେଷ୍ଟ ବେଙ୍ଗଲ, ଯେଉଁଟା ବଙ୍ଗ କହୁଛେ ଆପଣ। ଏପଟେ ଆପଣ ଦେଖିବେ ବିହାର, ଏପଟେ ଦେଖିବେ ଆପଣଙ୍କର MP ବା ମଧ୍ୟପ୍ରଦେଶ ଟିକେ ପାଖାପାଖି, ମଧ୍ୟପ୍ରଦେଶ ନାହିଁ, ଏବେ ଝାଡ଼ଖଣ୍ଡ ଅଛି, ଆଗରୁ MP ଥିଲା, ଏବେ ଝାଡ଼ଖଣ୍ଡ ଅଛି, ଝାଡ଼ଖଣ୍ଡ। ତାପରେ ଆପଣଙ୍କର ଏପଟେ ଦେଖିବେ, ଏଇ ସାଇଡ଼୍ରେ ଦେଖିବେ ଆପଣଙ୍କର ତାମିଲନାଡ଼ୁ, ମାନେ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଯେଉଁଟାକି ଆପଣଙ୍କର ଅଛି ଆନ୍ଧ୍ରପ୍ରଦେଶ, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ମାଡ୍ରାସ ସବୁ ଯୋଡ଼ିକି ଥିଲା ହେଲା। ଏଇଟା ହେଲା ଆପଣଙ୍କ ଓଡ଼ିଶାର ମାନଚିତ୍ର। ଏପଟେ ଆପଣଙ୍କର ମହାରାଷ୍ଟ୍ର ପାଖାପାଖି, ମାନେ କର୍ଣ୍ଣାଟକ ପାଖାପାଖି ଏପଟେ ଥିଲା। ଅର୍ଥାତ୍ ଏଇ ମହାରାଷ୍ଟ୍ର ପାଖାପାଖି ମାନେ ଏଇଟା ହେବ ଆପଣଙ୍କର। ତ ବର୍ତ୍ତମାନ ମହାରାଷ୍ଟ୍ର ନାହିଁ, ମହାରାଷ୍ଟ୍ର ଟିକେ ଦୂର ହେଇଯିବ, ତଥାପି ଏଇ ସାଇଡ଼୍ଟା ଆପଣ ଦେଖନ୍ତୁ ସେତେବେଳେ ଥିଲା ଏଇଭଳି। ତ ଆମର ଓଡ଼ିଶାକୁ ଚାରିପଟେ ଗୋଟେ ପ୍ରକାର ଅନ୍ୟ ଅନ୍ୟ ରାଜ୍ୟ ସବୁ ଘେରିକି ରହିଛନ୍ତି, ଯେଉଁଟାକି ଅନ୍ୟ ସବୁ ବିଭିନ୍ନ ପ୍ରକାର ଭାଷା, କେଉଁଠି ହିନ୍ଦୀ, କେଉଁଠି ତେଲୁଗୁ, କେଉଁଠି ବଙ୍ଗଳା, ଏଇସବୁ ଭାଷା ଦ୍ୱାରା ଆମ ଓଡ଼ିଶାର ଅବସ୍ଥା ବର୍ତ୍ତମାନ କ'ଣ ନା ସମସ୍ତେ ବର୍ତ୍ତମାନ ଚାପି ଧରିବେ। ଯେଉଁ ଚକ୍ରାନ୍ତ କରି ରଖିଛି ଯେ ଓଡ଼ିଶାକୁ ଆଉ ସ୍ୱତନ୍ତ୍ର କରିବା ପାଇଁ ଦେବାନି, ଓଡ଼ିଶାକୁ ଆମ ରାଜ୍ୟ ଭିତରେ ମିଶି ନେବା, ଯିଏ ଯାହା ରାଜ୍ୟ ଭିତରେ ମିଶିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେ ସକ୍ସେସ୍ ହେବନି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ 1936 ବେଳକୁ ମାନେ ଆମର ଟାର୍ଗେଟ୍ ଫୁଲଫିଲ୍ କରିଦେବା। କିନ୍ତୁ ତା ପୂର୍ବରୁ ଯେଉଁ ଆନ୍ଦୋଳନ ହେଇଛି କିଭଳି ଆମେ ସେ ଦେଖିବା, 1911 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ କିଭଳି ଥିଲା। ଦେଖନ୍ତୁ, ଭୌଗୋଳିକ ସ୍ଥିତି ଆମେ ଦେଖିବା, ମାନେ ଊନବିଂଶ ଶତାବ୍ଦୀ ବେଳକୁ ଆମର ଓଡ଼ିଶାଟା କେମିତି ଥିଲା ନା ଛିନ୍ନ ଭିନ୍ନ ଅବସ୍ଥା, ମାନେ ପୁରା ଅଲଗା ଅଲଗା ହେଇକି ଅବସ୍ଥାରେ ଥିଲା। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳ ମୁଖ୍ୟତଃ ବାଲେଶ୍ୱର, କଟକ, ପୁରୀ ଅଞ୍ଚଳରେ, ସ୍ପେଶାଲି କେଉଁ କେଉଁ ଅଞ୍ଚଳରେ ଆମେ କହିଲି କ'ଣ ନା ବାଲେଶ୍ୱର, ଗୋଟେ ହେଲା ବାଲେଶ୍ୱର, ଆଉ ଗୋଟେ ହେଲା କଟକ, ଆଉ ଗୋଟେ ହେଲା ପୁରୀ। ଏଇଭଳି ଅଞ୍ଚଳରେ ଆପଣ କ'ଣ ନା ଇଂରେଜମାନେ ଶାସନ କରୁଥିଲେ। ଏଇ ତିନିଟା ଜାଗାରେ ସ୍ପେଶାଲି ଆପଣ ଉପକୂଳ ଅଞ୍ଚଳ, ଏଠି ଆମର ଇଂରେଜମାନେ ଶାସନ ଥିଲା। ତାପରେ ହେଲା ଅନ୍ୟାନ୍ୟ ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ା, ସେମାନେ କ'ଣ ହେଉଥିଲା ନା ଇଂରେଜମାନେ କର ପ୍ରଦାନ କରୁଥିଲେ। କିନ୍ତୁ ଆମର ସ୍ପେଶାଲି 1759 ବେଳକୁ ଗଞ୍ଜାମ ଜିଲ୍ଲା ଆପଣ ଜାଣିଛନ୍ତି, ଏଇ ସାଇଡ଼୍ରେ ଗଞ୍ଜାମ ଜିଲ୍ଲା କ'ଣ ନା ମାଡ୍ରାସ ପ୍ରେସିଡେନ୍ସି ସହିତ ମିଶାଇ ଦେବା ପାଇଁ ଚକ୍ରାନ୍ତ ହୋଇ ମିଶି ଦିଆହେଲା ମଧ୍ୟ ହେଲା। ଦକ୍ଷିଣରେ ଥିବା ମାଡ୍ରାସ ପ୍ରେସିଡେନ୍ସି ମିଶାଇଥିଲା କେତେବେଳେ ନା 1759। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଚକ୍ରାନ୍ତ ଭିତରେ ଯାଉଛୁ। ତାହେଲେ ପ୍ରଥମେ ଗଞ୍ଜାମକୁ ଆମ ରାଜ୍ୟ ଭିତରୁ ବାହାର କରିନିଆଗଲା। ଗଞ୍ଜାମ ସାଇଡ଼ରୁ ଆପଣ ରାଜ୍ୟ ବର୍ତ୍ତମାନ ପଳେଇଗଲା ଆମ 1759 ବେଳକୁ। ଏଇଟା ଗୋଟେ ମାନେ ଏଗୁଡ଼ା କ'ଣ ପ୍ରୋବ୍ଲେମ୍ ଥିଲା ଆଗେ ଦେଖିବା ଯେ ଓଡ଼ିଶାର ଭୌଗୋଳିକ ଅବସ୍ଥା କିଭଳି ସେତେବେଳେ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 1849 ମସିହାରେ ମାନେ ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ ମଧ୍ୟପ୍ରଦେଶରେ ଗୋଟେ ଅଂଶବିଶେଷ ହେଇଗଲା। କାହାର ଅଂଶବିଶେଷ ହେଲା ନା ମଧ୍ୟପ୍ରଦେଶ ଅଂଶବିଶେଷ ହେଇଗଲା। ତା ସହିତ ଆହୁରି କ'ଣ ନା ମେଦିନୀପୁର ମାନେ ସମ୍ବଲପୁର କେଉଁ ସାଇଡ଼୍ ଆପଣ ଜାଣିପାରୁଛନ୍ତି? ସମ୍ବଲପୁରଟା ଏଇ ସାଇଡ଼୍ରେ ଆପଣ ଅଛନ୍ତି, ସମ୍ବଲପୁରଟା ମଧ୍ୟପ୍ରଦେଶ ପଡ଼ିଲା। ତାର ମେଦିନପୁର ଏଟା ହେଲା ଆପଣ ଏବେ ବେଙ୍ଗଲ ଅଛି ମେଦିନପୁର, ଆପଣଙ୍କର ସେ ମେଦିନପୁରଟା ମଧ୍ୟ କ'ଣ ନା ବଙ୍ଗ ପ୍ରେସିଡେନ୍ସିରେ ମିଶିଗଲା। ତାପରେ ସିଂହଭୂମି ଯେଉଁଟାକି ଏଇପଟେ ହେଲା ସିଂହଭୂମି ଆପଣଙ୍କର ବିହାର ସହିତ ମାନେ ଓଡ଼ିଶାରୁ ବାହାରିକି ବିହାର ସହିତ ଛୋଟନାଗପୁର ଅଧୀନରେ ରହିଲା। ଏଇଭଳି ଭାବରେ ଆମ ଓଡ଼ିଶାକୁ ଖଣ୍ଡ ବିଖଣ୍ଡ ହେଇକି ଅବସ୍ଥା ରହିଗଲା। ତାହେଲେ କେଉଁ କେଉଁ ଜାଗା ଜାଣିପାରିଲେ? ଏଠି ଗୋଟେ ଜାଗା ଆପଣ ଗଞ୍ଜାମ ଅଞ୍ଚଳ, ଏଠି ହେଲା ମଧ୍ୟପ୍ରଦେଶ ଅଞ୍ଚଳ, ସମ୍ବଲପୁର ଅଞ୍ଚଳ, ଏଠି ସିଂହଭୂମି ଅଞ୍ଚଳ, ଏପଟେ ମେଦିନୀପୁର ଅଞ୍ଚଳ। ଏସବୁ ଅଞ୍ଚଳକୁ ଯିଏ ଯାହା ରାଜ୍ୟରେ ବର୍ତ୍ତମାନ ମିଶି ନେଇଗଲେ, ଯାହାଫଳରେ କି ଓଡ଼ିଶା ବର୍ତ୍ତମାନ ଖଣ୍ଡ ବିଖଣ୍ଡ ହେଇଗଲା। ତ ଏହିପରି ଅବସ୍ଥାରେ ବର୍ତ୍ତମାନ ଓଡ଼ିଆମାନେ ବହୁତ ମାନେ ନିଜକୁ ଅନୁତପ୍ତ କଲେ ଯେ ଆମକୁ ଏକତ୍ରିତ ନିହାତି ହେବା ଦରକାର। ସେଇଥିପାଇଁ ଭାଷା ଆନ୍ଦୋଳନ, ପ୍ରଥମେ ଭାଷାକୁ ନେଇକି ଆନ୍ଦୋଳନ କିଭଳି ହେଲା ବା ଭାଷାକୁ ନେଇକି, ଅର୍ଥାତ୍ ଟାର୍ଗେଟ୍ ରହିଲା ଯେ ଆମର ଓଡ଼ିଆ ଭାଷାଟା କିଭଳି, ଆମେ ଓଡ଼ିଆ ଭାଷାକୁ କିଭଳି ଆମେ ବଞ୍ଚି ରଖିବା। ଯଦି ଓଡ଼ିଆ ଭାଷାକୁ ଆମେ ବଞ୍ଚିବା, ଏକତ୍ରିତ କରିବା, ତାହେଲେ ଯାଇକି ଆମ ଓଡ଼ିଶା ରାଜ୍ୟ ଗୋଟେ ଗଠନ ହେଇପାରିବ। ଏଇଟା ପ୍ରଥମ ଟାର୍ଗେଟ୍ ଥିଲା। ତେଣୁ ଭାଷାକୁ ନେଇକି ଆନ୍ଦୋଳନ ଯେଉଁ ହେଇଥିଲା, ସେଇଟା କ'ଣ ହେଇଥିଲା ନା ଓଡ଼ିଆ ଭାଷାକୁ ଯେଉଁ ବିଲୋପ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସ୍ପେଶାଲି ଯେଉଁ ଚକ୍ରାନ୍ତ କ'ଣ ନା 1849ରେ କଲେକ୍ଟର କଥା ମୁଁ ଆଗ ଭିଡ଼ିଓରେ କହିଥିଲି, ଯେଉଁ କଟକର କଲେକ୍ଟର ଥିଲେ, ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷା କ'ଣ କଲେ ନା ସରକାରୀ ଭାଷା ରୂପେ ଘୋଷଣା କଲେ ଯେ କଟକର ବଙ୍ଗଳା ଭାଷା ହେଉଛି ସରକାରୀ ଭାଷା 1849ରେ। କେତେ ମସିହା? 1849 ମସିହାରେ। ଏଇଟା ସରକାରୀ ଭାଷା ମାନେ ସମସ୍ତ ସ୍କୁଲ କଲେଜ ସବୁଆଡ଼େ ବର୍ତ୍ତମାନ ସରକାରୀ ଭାଷା ବଙ୍ଗଳା ଭାଷା ପଢ଼ା ହେଲା। ମାନେ ପାଖାପାଖି ଆପଣ କଟକ ପର୍ଯ୍ୟନ୍ତ ବଙ୍ଗଳା ଭାଷାକୁ ପ୍ରଭାବିତ କରାଯାଇଥିଲା। ସେତେବେଳେ କଲେକ୍ଟର ଥିଲେ, ହେଲା କିଏ କଟକରେ ଯେତେବେଳେ କଲେକ୍ଟର ଥିଲେ, ଯାହାଫଳରେ କି ସେଠି ଗୋଟେ ମତାମତ କ'ଣ ରହିଲା ନା ଗୋଟେ ମତ ପ୍ରଚାରିତ ହେଲା ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଏକ ଭାଷା ନୁହେଁ ବୋଲି ଗୋଟେ ଶବ୍ଦଟା। ଏଇ ଯେଉଁ କଥାଟା ବର୍ତ୍ତମାନ ଏଇଟା ପ୍ରଚାର ହେଇଗଲା, କେଉଁ ଟର୍ମଟା ବହୁତ ଇମ୍ପୋର୍ଟାଣ୍ଟ ଟର୍ମଟା, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଏଇ ଯେଉଁ କଥାଟା ବର୍ତ୍ତମାନ ସେ ପ୍ରଚାର ହେଇଥିଲା, କାରଣ ବଙ୍ଗଳା ଭାଷା ଆପଣ କଲେକ୍ଟର ଏଠି ପ୍ରଚାର କରିଥିଲା କଟକରେ ସରକାରୀ ଭାଷା ରୂପେ, ତେଣୁ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଏଠି କୁହାହେଲା। ଏଇ କଥାଟା ଆପଣଙ୍କର ରାଜେନ୍ଦ୍ର ଲାଲ ମିତ୍ର, ରାଜେନ୍ଦ୍ର ଲାଲ ମିତ୍ର ଏଇ କଥାଟାକୁ ସମର୍ଥନ କଲେ। ରାଜେନ୍ଦ୍ର ନାଥ ମିତ୍ର ହେଲା ଆପଣଙ୍କର ଗୋଟେ ବେଙ୍ଗଲ, ଇଏ ହେଲା ୱେଷ୍ଟ ବେଙ୍ଗଲ, ମାନେ ବେଙ୍ଗଲ ଗୋଟେ ଐତିହାସିକ ଇଏ ଥିଲେ, ହେଲା ବିଶିଷ୍ଟ ଐତିହାସିକ ଇଏ ଥିଲେ କିଏ? ରାଜେନ୍ଦ୍ର ଲାଲ ମିତ୍ର। ଇଏ କହିଲେ ହଁ ଠିକ୍ ଅଛି, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। କିଏ କହିଲେ? ବେଙ୍ଗଲର ଲୋକ। କାହିଁକିନା ବେଙ୍ଗଲ ଭାଷା ଯେହେତୁ ବଙ୍ଗଳା ପ୍ରଭାବିତ, ତେଣୁ ବଙ୍ଗଳା ଭାଷା ତାଙ୍କ ଟାର୍ଗେଟ୍ ଥିଲା, ତେଣୁ ଓଡ଼ିଆକୁ ସେ ସ୍ୱତନ୍ତ୍ର ଭାଷା ବୋଲି ଗ୍ରହଣ କଲେନି। କିଏ ପରୀକ୍ଷାରେ ବେଳେ ପଡ଼େ ଯେ କିଏ ଏହାକୁ ସପୋର୍ଟ କରିଥିଲେ ସ୍ପେଶାଲି ଏଇ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି, ନା ରାଜେନ୍ଦ୍ର ଲାଲ ମିତ୍ର। ଆଉ ଏଇଟାକୁ ଆପଣ ଠିକ୍ କରିବେ। କିନ୍ତୁ କିଛି ବିଖ୍ୟାତ ଭାଷାବିତ୍ ଥିଲେ, ଯେମିତିକି ଆପଣଙ୍କର ଜନ୍ ବିମ୍ସ ଆଉ ଓଡ଼ିଶାର ଗଭର୍ଣ୍ଣର, ସେତେବେଳେ ଓଡ଼ିଶାର ଗଭର୍ଣ୍ଣର ଇଏ ହେଲା ଜନ୍ ବିମ୍ସ ହେଲା ଭାଷାବିତ୍, ଓଡ଼ିଶାର ଗଭର୍ଣ୍ଣର ହେଲା ଜଣେ ଅଛନ୍ତି, ସେ ହେଉଛି ଗୋଲ୍ଡ ସବରୀ। ଆଉ ତାପରେ ହେଲା ବଙ୍ଗର ଜଣେ ପ୍ରସିଦ୍ଧ ଲେଖକ ବାସୁଦେବ। ତିନି ଜଣ, ଏ ତିନି ଜଣ କିନ୍ତୁ ଏ କଥାଟାକୁ ଗ୍ରହଣ କଲେ, ଏ ବିରୋଧ କଲେ, କହିଲେ ନାଇଁ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। କିଏ କହିଲା? ତାହେଲେ ସେ ଗୋଟେ ଭାଷା, ନିଶ୍ଚିତ ଭାଷା ଅଛି ନା। ତେଣୁ ଏଇ ଯେଉଁ ଏମାନେ ହେଲା ଆମକୁ ସପୋର୍ଟ କଲେ ଗୋଟେ ପ୍ରକାର। ଇଏ ହେଲା ଆପଣଙ୍କର କିଏ ଗୋଟେ ଭାଷାବିତ୍, ଆଉ ଇଏ ହେଲା ଓଡ଼ିଶାର ଗଭର୍ଣ୍ଣର, ଆଉ ଇଏ ହେଲା ବଙ୍ଗର ମାନେ ଗୋଟେ ଲେଖକ। ଏ ତିନି ଜଣ ଗୋଟେ ଗୋଟେ କରିଥିଲେ ସପୋର୍ଟ କଲେ। ଇଏ ଏକଲା ଏଠି ରାଜେନ୍ଦ୍ର ଲାଲ ମିତ୍ର, ଯିଏକି ଐତିହାସିକ ଗୋଟେ ବଙ୍ଗର ଥିଲା, ସିଏ କହିଲା ନାଇଁ ନାଇଁ ଏଇଟା ସପୋର୍ଟ କଲା, କିନ୍ତୁ ଏମାନେ ବିରୋଧ କଲେ। ଏ କଥାଟା ଟିକେ ଆମ ଓଡ଼ିଆମାନଙ୍କ ଭିତରେ ବି ଜାତି ଭାବ ଗୋଟେ ଆସିଲା ଯେ ନାଇଁ ଏମାନେ ଯେତେବେଳେ ଆମକୁ ସପୋର୍ଟ କରୁଛନ୍ତି ଗୋଟେ ପ୍ରକାର, କିଏ ଜନ୍ ବିମ୍ସ, ଗୋଲ୍ଡ ସବରୀ, ବାସୁଦେବ, ତାହେଲେ ଆମ ଓଡ଼ିଆ ଭାଷାକୁ ଆମେ ବଞ୍ଚିବା ପାଇଁ ଚେଷ୍ଟା କରିବା। ତେଣୁ ଏମାନେ ବିରୋଧ ହେବା ସହିତ ସେତେବେଳକୁ ଆମ ରାଜ୍ୟରେ ଗୋଟେ ବଡ଼ କଥା ହେଲା ଉତ୍କଳ ସଭା, ଯେଉଁଟାକି ଉତ୍କଳ ସଭା ଗଠନ ହେଇସାରିଥିଲା। ସେଇଟା ହେଲା ଆମ ଓଡ଼ିଶା ଭାଷାକୁ ମାନେ ଓଡ଼ିଆକୁ ଭାଷା ଏକତ୍ରିତ କରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାହେଲେ ଉତ୍କଳ ସଭା କ'ଣ ନା ଉତ୍କଳ ସଭା, ଯେଟା ପରବର୍ତ୍ତୀ ଆପଣ ମୋତେ ଉତ୍କଳ ସମ୍ମିଳନୀ ହେବ। ଉତ୍କଳ ସଭା ଅଲରେଡ଼ି ତିଆରି ହେଇଛି। ଏଇଟା ହେଲା ଆମ ଓଡ଼ିଆକୁ ଏକତ୍ରିତ କରିବା ପାଇଁ ଭୂମିକା ନେଇଥିଲା। ତା ସହିତ ଉତ୍କଳ ଦୀପିକା, ସମ୍ବାଦ ବାହିକା ଏଗୁଡ଼ା ସବୁ ଖବରକାଗଜରେ ପ୍ରକାଶ ହେଲା ଯେ ଏମାନେ ସବୁ କହୁଛନ୍ତି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। କିଏ? ଏଇ ରାଜେନ୍ଦ୍ର ଲାଲ ମିତ୍ର ବା ବେଙ୍ଗଲ ବାଲା ବା ବଙ୍ଗବାଲା କହୁଛନ୍ତି ଯେ ଓଡ଼ିଆକୁ ଗୋଟେ ସ୍ୱତନ୍ତ୍ର ଭାଷା ଆମେ ପାଇତେ ଦେବାନି, କରିତେ ଦେବାନି। ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଏଇ ଭାଷା ଯେଉଁ ଉତ୍କଳ ଦୀପିକା ହେଉ କିମ୍ବା ସମ୍ବାଦ ବାହିକା, ଏମାନଙ୍କୁ ଏଇଥିରେ ସବୁ ପବ୍ଲିଶ ହେଲା, ସମସ୍ତ ଓଡ଼ିଆବାସୀ ଏଇଟା ପଢ଼ିଲେ। ପଢ଼ିବା ଦ୍ୱାରା ତାଙ୍କ ଭିତରେ ଜାତୀୟତା ଭାବ ଜାଗ୍ରତ ହେଲା। କଟକର ବିଚିତ୍ରାନନ୍ଦ ଦାସ ହେଲା, ତାଙ୍କର ଗୋଟେ ପ୍ରିଣ୍ଟ ପ୍ରେସ୍ ଥିଲା, ଯେଉଁଠି ସେ ଓଡ଼ିଆ ଭାଷାକୁ ପ୍ରସାର କରିବା ପାଇଁ ସେ ସୁଯୋଗ ଦେଇଥିଲେ। ତାପରେ 1866ରେ ଆପଣ ଜାଣିଛନ୍ତି ଗୌରୀଶଙ୍କର ରାୟଙ୍କ ଦ୍ୱାରା ଉତ୍କଳ ଦୀପିକା ଗୋଟେ ପ୍ରକାଶ ହେଲା। ଉତ୍କଳ ଦୀପିକା ଏଗୁଡ଼ା ସବୁ ଜାଣିବେ, ଯେଟା ମୁଁ କହିଲି 1866 ମସିହାରେ ହେଲା ପ୍ରସ୍ତୁତ ହେଲା। ସେଥିରେ ବି ମଧ୍ୟ କହିଲେ ଫକୀରମୋହନ ମଧ୍ୟ ବାଲେଶ୍ୱର ଫକୀରମୋହନ ସେନାପତି, ତାପରେ ଶ୍ୟାମାନନ୍ଦ, ସେମାନେ କ'ଣ କଲେ ନା ଦୁଇଟା ଛାପା କାରଖାନା ପ୍ରକାଶ କଲେ, ଯେଉଁଟାକି ସମ୍ବାଦ ବାହିକା ଆଉ ଗୋଟେ ହେଲା ଦର୍ପଣ। ଦୁଇଟା କଥା ମନେ ରଖିବେ, ଗୋଟେ ହେଲା ସମ୍ବାଦ ବାହିକା, ସମ୍ବାଦ ବାହିକା, ଆଉ ଗୋଟେ ହେଲା ଉତ୍କଳ ଦର୍ପଣ, ଉତ୍କଳ ଦର୍ପଣ। ଏଇ ଦୁଇଟା ଆପଣଙ୍କର ପ୍ରକାଶ ହେବା ଦ୍ୱାରା ସେଥିରେ ସବୁ ଲେଖା ହେଲା ଯେ ଆମ ଓଡ଼ିଶା ଭାଷାକୁ ସେମାନେ କିଭଳି ଚକ୍ରାନ୍ତ କରିକି ଦାବି ଦେଉଛନ୍ତି। ଏଇସବୁ କଥାକୁ ଆମ ଏଇଥିରେ ପ୍ରକାଶ ହେଲା। ଆଉ ରାଧାନାଥ ରାୟ, ଆପଣ ଜାଣିଛନ୍ତି କବିବର ରାଧାନାଥ ରାୟ, ସେ ବି ବହୁତ ଫେମସ୍ ଥିଲେ। ସିଏ ମଧ୍ୟ ଓଡ଼ିଆକୁ ସ୍ୱତନ୍ତ୍ର ଭାଷା ଦେବା ପାଇଁ ସେ ନିଜର ମାନେ ଚେଷ୍ଟା କରିଥିଲେ, ତାଙ୍କ ଲେଖା ମାଧ୍ୟମରେ ସେ ପ୍ରକାଶ କରିଥିଲେ। ତାପରେ ହେଲା ଆପଣ 1806, ତାପରେ ହେଲା 1888 ହେଲା, 1888 ପଳେଇ ଆସିବା। ଏଇଟା ତାହେଲେ ଜାଣିଲେ ଉତ୍କଳ ସଭା, ସମ୍ବାଦପତ୍ର ଏଗୁଡ଼ା ସବୁ ବାହାରିକି ଆମ ଦେଶ ଏମାନେ ଯେଉଁ କହୁଥିଲେ ଯେ କ'ଣ ନା ଆପଣଙ୍କର ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନିଏ ଯେଉଁ କଥା କହୁଥିଲେ, ଏଗୁଡ଼ା ସବୁ ପ୍ରଚାର ହେବା ଦ୍ୱାରା ଲୋକମାନେ ଜାଗ୍ରତ ହେଲେ। ତାପରେ 1888 ବେଳକୁ ବଙ୍ଗର ଜଣେ ନବାବ ଥିଲେ, ସେ ହେଉଛି ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ S.C. ବେଲି, ହେଲା, ଓଡ଼ିଶା ଭ୍ରମଣରେ ଆସିଥିଲେ। ବୁଝିପାରିଲେ? ବଙ୍ଗର ସିଏ ହେଲା କେଉଁଠିକା ଗଭର୍ଣ୍ଣର ନା ବଙ୍ଗର। ବଙ୍ଗ ଯେହେତୁ ସେଠି ସେତେବେଳେ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ମାନେ ଇଂରେଜମାନେ କେଉଁଠି ବେଶୀ ଅଧିକାର କରିଥିଲେ? ବଙ୍ଗ ଉପରେ ଥିଲେ। ତେଣୁ ସେଠୁ ଆସିଲେ ଜଣେ ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସେ ହେଉଛି ସାର୍ S.C. ବେଲି। ସେଠି ଆସିଲା ପରେ ଓଡ଼ିଶାକୁ ଯେତେବେଳେ ଦେଖା ମାନେ ଆସିଥିଲେ, ସେତେବେଳେ କଟକରେ ଯେତେବେଳେ ପହଞ୍ଚିଲେ, ଉତ୍କଳ ସଭା ଯେ ଗଠନ ହେଇଥିଲା, ଉତ୍କଳ ସଭା ସେତେବେଳେ କ'ଣ କଲା ନା ତାଙ୍କୁ ଗୋଟେ ସ୍ମାରକପତ୍ର ଦେଲା। କ'ଣ ହେଲା? ସ୍ମାରକପତ୍ର ଯେ ଓଡ଼ିଶାକୁ ଆମକୁ ଗୋଟେ ଓଡ଼ିଆ ଗୋଟେ ଆମକୁ ନିହାତି ମାନେ ସ୍ୱତନ୍ତ୍ର ଦିଆଯାଉ, ହେଲା। ମଧ୍ୟପ୍ରଦେଶ ମାନ୍ଦ୍ରାଜ ଯେଉଁ ବଙ୍ଗରେ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶା ହେଇଛି, ତାକୁ ଅଲଗା କରିକି କରିଦିଆଯାଉ, ତାକୁ ଗୋଟେ ସ୍ୱତନ୍ତ୍ରତା, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଦିଆଯାଉ। ଏ ସ୍ମାରକପତ୍ର କ'ଣ ଲେଖିଥିଲା ନା ଆମକୁ ଗୋଟେ ଅଲଗା କରାଯାଉ, କେଉଁଠୁ ନା ହଉ ମାନ୍ଦ୍ରାଜ ହଉ କି ମଧ୍ୟପ୍ରଦେଶ କି ବଙ୍ଗରେ ଯେଉଁଥିରେ ମିଶା ହେଇଛି ସେଗୁଡ଼ା ସବୁ ଅଲଗା କରି ଆମ ସ୍ୱତନ୍ତ୍ର ଓଡ଼ିଶା କରାଯାଉ। କାହାକୁ ଦେଲେ ନା ସାର୍ S.C. ବେଲି। ଏ ଉତ୍କଳ ସଭା ତରଫରୁ ଏହାକୁ ଗୋଟେ ସ୍ମାରକପତ୍ର ଦିଆଗଲା। ମାତ୍ର କ'ଣ ହେଲା, ଏ ଯେଉଁ ସାର୍ S.C. ବେଲି ଏହାକୁ ଦିଆହେଲା ଯେ ସେ ଗଭର୍ଣ୍ଣର ଥିଲେ, ତାଙ୍କୁ ସିଏ କିନ୍ତୁ ଏ କଥାକୁ ଟିକେ ଗ୍ରହଣ କଲେ। ସିଏ କହିଲେ ଏଇଟା ଓଡ଼ିଶାର ଗୋଟେ ବେଡ୍ ଲକ୍, ତେଣୁ ଆମେ ଏଠି ସବୁ କଥା ତାଙ୍କୁ ପ୍ରତ୍ୟକ୍ଷ ମାନେ ସେ ଗୋଟେ ପ୍ରକାର ଏକ୍ସେପ୍ଟ କଲେନି, ଏଇ ସ୍ମାରକପତ୍ରକୁ କିଛି ଗୁରୁତ୍ୱ ଦେଲେନି 1888 ବେଳକୁ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ 1895 ଜାନୁଆରୀ 15 ହେଲା, ଜାନୁଆରୀ 15 ବେଳକୁ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନ ସାର୍ ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁର କୋର୍ଟରେ କ'ଣ କଲେ ନା ସମ୍ବଲପୁର କୋର୍ଟରେ କଚେରୀରେ ହିନ୍ଦୀ ଭାଷାକୁ ସରକାରୀ ଭାଷା ରୂପେ କରିଦେଲେ। ଓଡ଼ିଆ ଭାଷାକୁ ଉଚ୍ଛେଦ କରି କ'ଣ କଲେ ନା ହିନ୍ଦୀ ହେଉଛି ସରକାରୀ ଭାଷା। ତେଣୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଏଠି ଗୋଟେ କଟକରେ କରିଥିଲେ କିଏ ଆପଣଙ୍କର ସେଠି କଲେକ୍ଟର, ଏଠି କିନ୍ତୁ ଯେଉଁ କେନ୍ଦ୍ରୀୟ ପ୍ରଦେଶ ଆପଣଙ୍କର ହେଲା କମିଶନର ଯିଏ ଅଛନ୍ତି, ଯିଏକି ମଧ୍ୟପ୍ରଦେଶ ତାଙ୍କୁ କହୁଛି, କେନ୍ଦ୍ରୀୟ ପ୍ରଦେଶ କମିଶନ ଥିଲେ ସାର୍ ଆଣ୍ଡ୍ରୁ ଫ୍ରେଜର, ମନେ ରଖନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ। ସାର୍ ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁର କଚେରୀ ଅଞ୍ଚଳରେ ବା କଚେରୀ ଫଚେରୀ ଯେଉଁଠି ସରକାରୀ ଜାଗା, ସେଠି ସେ କହିଲେ ନା ଓଡ଼ିଆ ଭାଷା ଦରକାର ନାହିଁ, ଏଠି ହିନ୍ଦୀ ଭାଷା ହିଁ ଆମର ସରକାରୀ ଭାଷା ରୂପେ ସେ ପ୍ରଚାର କଲେ। ବୁଝିପାରିଲେ? ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା, ଯାହାଫଳରେ କି ସେଠିକାର ସମ୍ବଲପୁର ଲୋକମାନେ ବହୁତ ରାଗିଲେ ଏବଂ ସେଠି ଥିବା ନୀଳମଣି ବିଦ୍ୟାରତ୍ନ ଜଣେ ଫେମସ୍ ମାନେ ସେଠିକାର ଲେଖକ ଥିଲେ, ସିଏ କ'ଣ କଲେ ନା ସମ୍ପାଦନା କଲେ ଗୋଟେ ସମ୍ବଲପୁର ହିତୈଷିଣୀ। କ'ଣ ପ୍ରକାଶ କଲେ ନା ସମ୍ବଲପୁର ହିତୈଷିଣୀ ହେଲା ବା ହିତୈଷିଣୀ, ସମ୍ବଲପୁର ହିତୈଷିଣୀ ପ୍ରକାଶ ସିଏ କଲେ। ଏ ହିତୈଷିଣୀ ପ୍ରକାଶ କରିବା ଦ୍ୱାରା ଏ କିଏ ନା ନୀଳମଣି ରତ୍ନ ବିଦ୍ୟାରତ୍ନ, ସେ ଏଠି ପ୍ରକାଶ କରିକି ସେଇଥିରେ ସେ ଇଂରେଜମାନଙ୍କର ଯେଉଁ ଯେ ସରକାରୀ ମାନେ ଆମ ଓଡ଼ିଆ ଭାଷାକୁ ବନ୍ଦ କରିକି କିଭଳି ହିନ୍ଦୀ ଭାଷା ପ୍ରଚାର କରୁଛନ୍ତି, ତାକୁ ସେ ପ୍ରକାଶ କରିବା ପାଇଁ ସେ ସେଇଥିରେ ସେ ତୀବ୍ର ସମାଲୋଚନା କଲେ କାହାକୁ ନା ଇଂରେଜମାନଙ୍କୁ। ବୁଝିପାରିଲେ? ଏଇଟା ହେଲା ଇମ୍ପୋର୍ଟାଣ୍ଟ ଗୋଟେ କଥା। ତାପରେ କବି ଗଙ୍ଗାଧର ମେହେର, ସେଠି କବି ଗଙ୍ଗାଧର ମେହେର ମଧ୍ୟ ସମ୍ବଲପୁର ଅଞ୍ଚଳରେ ଏ କଥାକୁ ସ୍ୱାଗତ ଜଣାଇଲେ ଏବଂ ତାଙ୍କ କଥାରେ ସେ ଭାସିକି ସେ ମଧ୍ୟ ଓଡ଼ିଆ ଭାଷାକୁ ମାନେ ଗୁରୁତ୍ୱ ଦେଇ ତାର ଲେଖା ମଧ୍ୟ ସେ ପ୍ରଚାର କରିଥିଲେ। ଆଉ ଏଇ ଭାଷାକୁ ମାନେ ସେଠିକାର ଯେଉଁ ଆନ୍ଦୋଳନ ହେଇଥିଲା, ମାନେ ଗୋଟେ ପ୍ରକାର ଆନ୍ଦୋଳନ ଆରମ୍ଭ ହେଲା କେଉଁଠି ନା ସମ୍ବଲପୁର ଅଞ୍ଚଳରେ। ସମ୍ବଲପୁର ଅଞ୍ଚଳରେ ଯେଉଁ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ମୁଖ୍ୟତଃ ସେଠିକାର ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର, ବ୍ରଜମୋହନ ପଟ୍ଟନାୟକ, ବଳଭଦ୍ର ସୁପାକାର ଏମାନେ ସବୁ ନେତୃତ୍ୱ ଗଣ ସବୁ ଭାଗ ନେଇଥିଲେ। ତାପରେ 1901 ହେଲା, କିଏ ନା 1901, ଏଠି ଲେଖିଛି ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀ ଥିଲା। 1901 ବେଳକୁ କ'ଣ ହେଲା ନା ସମ୍ବଲପୁରର ନେତୃତ୍ୱ ମାନେ ସବୁ ନେତୃସ୍ଥାନୀୟ ବ୍ୟକ୍ତିମାନେ କ'ଣ କଲେ ନା ଅଗଷ୍ଟ ମାସରେ ସିମଲାଠାରେ ହେଲା, ଅଗଷ୍ଟ ମାସରେ ସିମଲାଠାରେ ଥିବା ଲର୍ଡ଼ କର୍ଜନ, ସେତେବେଳେ ଲର୍ଡ଼ କର୍ଜନ ହେଲା ଗଭର୍ଣ୍ଣର ହେଲା, ମାନେ ଇଣ୍ଡିଆର ଗଭର୍ଣ୍ଣର କିଏ ନା ଲର୍ଡ଼ କର୍ଜନ। ସେ ସିମଲାରେ ରହୁଥିଲେ। ସିମଲା କାହିଁକି ରହୁଥିଲେ ନା ସେଠି ଥଣ୍ଡା ଅଞ୍ଚଳ, ତେଣୁ ସେମାନେ ଯେହେତୁ ୟୁରୋପୀୟ ଲୋକ, ତେଣୁ ସିମଲା ଅଞ୍ଚଳରେ ରହୁଥିଲେ କିଏ? ଲର୍ଡ଼ କର୍ଜନ। ସେଠି ଯାଇକି ସମ୍ବଲପୁର ଲୋକମାନେ ସବୁ ନେତୃତ୍ୱମାନେ ଯାଇକି ଲର୍ଡ଼ କର୍ଜନକୁ ଗୋଟେ ସ୍ମାରକପତ୍ର ଦେଇଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, ଏଇ ପଏଣ୍ଟଟା ବହୁତ। ଯେତେବେଳେ ଲର୍ଡ଼ କର୍ଜନ ହେଲା ସବୁଠୁ ହେଡ଼୍, ତେଣୁ ହେଡ଼୍କୁ ଯାଇକି ଯେତେବେଳେ ସ୍ମାରକପତ୍ର ସେ ଦେଲେ, ଲର୍ଡ଼ କର୍ଜନ ସେ କଥାଟା ପଢ଼ିଲା, କହିଲା କ'ଣ ହେଇଛି ଦେଖିବ ଓଡ଼ିଆବାସୀମାନଙ୍କ କ'ଣ ପ୍ରୋବ୍ଲେମ୍, ସେ ଜିନିଷକୁ ସେ ପଢ଼ିଲା।
ପଢ଼ିକି ସେ ଦାବିକୁ ହୃଦୟତା ସହ ବିଚାର କଲା। ତାପରେ ସେ କହିଲେ ଏଇ ଆଣ୍ଡ୍ରୁ ଫ୍ରେଜର, ଯେଉଁ ଆଣ୍ଡ୍ରୁ ଫ୍ରେଜର କ'ଣ କରିଥିଲେ ନା ସମ୍ବଲପୁର ଅଞ୍ଚଳରେ ହିନ୍ଦୀ ଭାଷା ପ୍ରଚାର କରିଦେଇଥିଲେ। ଆଣ୍ଡ୍ରୁ ଫ୍ରେଜରକୁ ପତ୍ର ଲେଖିଲେ, ହେଲା। ପତ୍ର ଲେଖିକି କହିଲେ ତମେ ଯେଉଁ ସେଠି କ'ଣ କରୁଛ ନା ହିନ୍ଦୀ ଭାଷା ଯେଉଁ ପ୍ରଚାର କରୁଛ ସେଟାକୁ ହଟାଇ ନିଅ, ହେଲା। ମୁହୂର୍ତ୍ତରେ ଏ ଆଣ୍ଡ୍ରୁ ଫ୍ରେଜର 1903 ବେଳକୁ, ହେଲା, 1903 ବେଳକୁ ଜାନୁଆରୀ 1 ପୁନର୍ବାର ଓଡ଼ିଆ ଭାଷା ପ୍ରଚଳନ କରିଥିଲେ। 1895ରେ ସିଏ କ'ଣ କଲେ ନା ହିନ୍ଦୀ ଭାଷା ପ୍ରଚାର କଲେ କେଠି? ଆପଣଙ୍କ ସମ୍ବଲପୁର ଅଞ୍ଚଳରେ, ସମ୍ବଲପୁର କଚେରୀରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ 1903 ବେଳକୁ ସେ ଭାଷାଟାକୁ ଉଠେଇ ନେଲେ। ଏଇ ଯେଉଁ ଲର୍ଡ଼ କର୍ଜନ ଯେତେବେଳେ ତାଙ୍କୁ ଚିଠି ଲେଖିଲେ, କାହିଁକିନା ଇଏ ତା ଉପରେ ଅଫିସର ନା, ଇଏ ହେଲା କ'ଣ ସେଠିକାର ଲୋକାଲ କମିଶନର, କିନ୍ତୁ ଲର୍ଡ଼ କର୍ଜନ ହେଲା ପୁରା ଅଲ୍ ଇଣ୍ଡିଆର ହେଡ଼୍। ତେଣୁ ତାଙ୍କୁ ସିଏ ଚିଠି ଲେଖିଲେ ଯେ ସେ ଓଡ଼ିଆମାନଙ୍କ କଥା ବୁଝ ଏବଂ ତାକୁ କଥା ଶୁଣ, ହେଲା। ଏଇଟା ହେଲା ଗୋଟେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧୁସୂଦନ ଦାସ ମଧ୍ୟ ଯେ ସେଇ ଲର୍ଡ଼ କର୍ଜନ ପାଖକୁ ଯାଇ ତାଙ୍କ ମଧ୍ୟ ସେ କହିଥିଲେ ଯେ ଓଡ଼ିଆବାସୀମାନେ କିଭଳି ବିଖଣ୍ଡିତ ଅବସ୍ଥାରେ ଅଛନ୍ତି ବା ଯେଭଳି ଆମକୁ ଅବସ୍ଥାରେ ଅଛନ୍ତି, ତାକୁ ସେ ଅତି ମାନେ ମାର୍ମିକ ଭାଷାରେ ସେ ଉପସ୍ଥାପିତ କରିଥିଲେ, ଯାହାଫଳରେ କି ଲର୍ଡ଼ କର୍ଜନ ଗୋଟେ ପ୍ରଭାବିତ ହେଇଗଲେ ଯେ ନାଇଁ ନାଇଁ, କିଛି ତ ଗୋଟେ ଅଛି ପ୍ରୋବ୍ଲେମ୍। ତେଣୁ ସେଥିପାଇଁ ସିଏ କ'ଣ କଲେ ନା ଲର୍ଡ଼ କର୍ଜନ କହିଲେ ନା ମୋତେ ଓଡ଼ିଶା ଯିବା ପାଇଁ ପଡ଼ିବ, ହେଲା। ମାନେ ମଧୁବାବୁଙ୍କ କଥା ଏଠି ଆଉ ସେଠି ଆପଣଙ୍କ ସମ୍ବଲପୁରୀ ଲୋକ, ହେଲା, ସମ୍ବଲପୁର ନେତୃତ୍ୱ ଗଣ ସେମାନେ ଏବଂ ମଧୁବାବୁଙ୍କ କଥା, ଏ ଦୁଇଟା କଥା ଲର୍ଡ଼ କର୍ଜନଙ୍କ ମନକୁ ଟିକେ ପ୍ରଭାବିତ କରିଥିଲା। ସିଏ କହିଲେ ନାଇଁ, ମୁଁ ଓଡ଼ିଶାକୁ ଯିବି ବୁଲିବା ପାଇଁ, କ'ଣ ହେଉଛି ଦେଖିବା। ସେଠିକି ସିଏ ତାଙ୍କ କଥାରେ ସେ ମୁଗ୍ଧ ହେଇକି ସେ ଓଡ଼ିଶାକୁ ଆସିଥିଲେ ବୁଲିବା ପାଇଁ, ହେଲା। ଓଡ଼ିଶାକୁ ଗସ୍ତ କରିବା ପାଇଁ ଆସିଲେ, ମାନେ ଓଡ଼ିଶା ଦେଖିବା ପାଇଁ ଆସିଥିଲେ ଆକ୍ଚୁଆଲି କ'ଣ ହେଇଛି। ତାପରେ ସିଏ ଦେଖିଲେ ନାଇଁ ନାଇଁ, ଓଡ଼ିଶାବାସୀମାନଙ୍କୁ ଏକତ୍ରିତ ହେବା ଆବଶ୍ୟକ। ତେଣୁ ଏକତ୍ରିତ ମାନେ ହୁଦବୁଦ କଲେ ଯେ ଓଡ଼ିଶାବାସୀ ଏକତ୍ରିତ ହେଲେ ଭଲ ହେବ, ହେଲା। ତାପରେ ହେଲା ଆପଣଙ୍କର ପଳେଇବା କେତେ ନା ଆପଣଙ୍କ 1903 ଡିସେମ୍ବର 3। ତାପରେ 1903 ଡିସେମ୍ବର 3 ବେଳକୁ କ'ଣ ହେଲା ନା ଭାରତ ସରକାରଙ୍କ ଘରୋଇ ସଚିବ ଥିଲେ କିଏ? ହେନରୀ ରିସେଲ। ସେ ଗୋଟେ ରିସେଲ ସର୍କୁଲାର ପ୍ରକାଶ କରିଥିଲେ, ଜାଣିଛନ୍ତି? ରିସେଲ ସର୍କୁଲାର ଯେଉଁ ପ୍ରକାଶ କରିଥିଲେ, ମଧ୍ୟପ୍ରଦେଶ ସରକାର ଯେଉଁଟାକି ଆପଣ କେନ୍ଦ୍ରୀୟ ସରକାର କହୁଛନ୍ତି, ମଧ୍ୟପ୍ରଦେଶ ସରକାର ଏହି ସର୍କୁଲାରକୁ ମାନିନେଲେ। ଯେଉଁ ଥିଲେ କ'ଣ ରିସେଲ ସର୍କୁଲାରକୁ ମଧ୍ୟପ୍ରଦେଶ ସରକାର ମାନି ନେଲେ। କେତେ? 1903। ରିସେଲ ସର୍କୁଲାର ମୁଁ ଆଗ ଭିଡ଼ିଓରେ କହିଛି, ଆପଣମାନେ ଟିକେ ଭିଡ଼ିଓ ଚେକ୍ କରନ୍ତୁ, ହେଲା। 1903 ଡିସେମ୍ବର 3 ବେଳକୁ ଏଇଟା ମାନିନେଲେ। ତାପରେ 1905 କେତେ ନା ଜୁଲାଇ 19, ଜୁଲାଇ 19 ତାରିଖରେ ସମ୍ବଲପୁରକୁ କେନ୍ଦ୍ରୀୟ ପ୍ରଦେଶରୁ ପୃଥକ କରି ଓଡ଼ିଶା ଡିଭିଜନରେ ଅନ୍ତର୍ଭୁକ୍ତ କରାଗଲା। ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। 1905 ବେଳକୁ, ତାହେଲେ 1905 ବେଳକୁ ଆମେ ଗୋଟିଏ ଛୋଟ ସକ୍ସେସ୍ ହେଲା କ'ଣ ନା ସମ୍ବଲପୁର ଅଞ୍ଚଳ, ଯେଉଁଠି ସମ୍ବଲପୁର ଆପଣ କ'ଣ କହିଥିଲେ ନା ସମ୍ବଲପୁର ଆଣ୍ଡ୍ରୁ ଫ୍ରେଜର କ'ଣ କରିଥିଲେ ନା ହିନ୍ଦୀ ଭାଷା ପ୍ରଚାର କରିଥିଲେ, ସେଇଟାକୁ କେନ୍ଦ୍ରୀୟ ପ୍ରଦେଶ, କାହିଁକିନା କେନ୍ଦ୍ରୀୟ ପ୍ରଦେଶ ସେଟାକୁ ତା ଅଧିକାର କରିନଥିଲା, ହିନ୍ଦୀ କରିଥିଲା, କେନ୍ଦ୍ରୀୟ ପ୍ରଦେଶରୁ ଅଲଗା କରିକି ପୃଥକ କରିକି ଓଡ଼ିଶାରେ ମିଶି ଦିଆଗଲା। ତାହେଲେ ସମ୍ବଲପୁର ବର୍ତ୍ତମାନ ଓଡ଼ିଶା ଆଡ଼କୁ ଆସିଗଲା। ତାହେଲେ ଗୋଟିଏ 1905 ଜୁଲାଇ 19 ବେଳକୁ ଆମେ କିଛି ପାଇଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଟାକି ଆପଣଙ୍କର ପାଟନା ସମ୍ବଲପୁର ସହିତ, ଏଇ ଯେ ସମ୍ବଲପୁର ସହିତ ପାଟନା, କଳାହାଣ୍ଡି, ସୋନପୁର, ବାମଣ୍ଡା, ରେଢ଼ାଖୋଲ ଏଗୁଡ଼ା ସବୁ ସମ୍ବଲପୁର ସହିତ ମିଶି ଦିଆଗଲା। ଆଉ ଛୋଟନାଗପୁର ରୁ ଯେଉଁ ଥିଲା ଗାଙ୍ଗପୁର, ତାପରେ ଆପଣଙ୍କର ହେଲା କ'ଣ ନା ବଣେଇ, ଏସବୁ ଜିନିଷ ଆସି ଓଡ଼ିଶାରେ ମିଶିଗଲା। ତାହେଲେ ଗାଙ୍ଗପୁର ଆଉ ବଣେଇ ଏଗୁଡ଼ା ସବୁ ଆମର ଓଡ଼ିଶାକୁ ଆମେ ଅଧିକାର କଲୁ। ଏଇଟା କେତେ ନା 1905 ଜୁଲାଇ 19 ବେଳକୁ ଆମେ କିଛି ପାଇଲୁ, ହେଲା। ଏଇଠି କେତେ କେତେ ମାନେ ଦେଖନ୍ତୁ, ମଧୁବାବୁ ଯେତେବେଳେ ମୁଣ୍ଡ ଖେଳିଲା ସେତେବେଳେ କିଛି ଆପଣ ହେଇପାରିଲା, ହେଲା। ମଧୁବାବୁଙ୍କର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଏଇଟା 1905 ବେଳକୁ ଏଇଭଳି ଜିନିଷ ହେଲା। ଏଇଟା କ'ଣ ଆମର ଅଳ୍ପ କିଛି ଆମେ ସକ୍ସେସ୍ ହେଲେ, କିନ୍ତୁ ପୂର୍ଣ୍ଣାଙ୍ଗ ଓଡ଼ିଶା ସ୍ୱପ୍ନ ସାକାର କରିବା ପାଇଁ ହେଲେ ମଧୁବାବୁ ତେଣୁ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ମୁଁ କହିଥିଲି ଯେଟା ଉତ୍କଳ ସଭା, ଉତ୍କଳ ସମ୍ମିଳନୀ, ସେଇଟାକି ସବୁବେଳେ ସେ ହିଁ ମାନେ ସବୁକିଛି ଉତ୍କଳ ସମ୍ମିଳନୀ, ହେଲା, ସମ୍ମିଳନୀ, ଏ ଉତ୍କଳ ସମ୍ମିଳନୀ ହିଁ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ମଧୁବାବୁଙ୍କ ଦ୍ୱାରା ଏଇଟା ଗଠନ ହେଇଥିଲା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା ନା ମଧୁବାବୁ ଏଠି ତ କହିଥିଲେ ଆଣ୍ଡ୍ରୁ ମାନେ ସେ ଲର୍ଡ଼ କର୍ଜନକୁ ରିକ୍ୱେଷ୍ଟ କଲେ ସେ ମିଳିଲା ଯାଇକି, ତା ସହିତ 1907ରେ ସେ ଇଂଲଣ୍ଡ ଯାତ୍ରା କଲେ। ଇଂଲଣ୍ଡ ଯାଇକି କିସ କହିଲେ ନା ଆପଣଙ୍କ ଇଂଲଣ୍ଡ ସେଠି ଗଲା ପରେ ସେ ସେଠି କହିଲେ ଯେ ଆମର ମାନେ ସେଠିକାର ଯେଉଁ ସରକାର ଅଛନ୍ତି ସହିତ ଯେଉଁମାନେ ଲିଙ୍କ ଅଛନ୍ତି, ଯେ ଭାରତ ଶାସନ ସହିତ ଯେଉଁ ସରକାର ସେଠି ଲିଙ୍କ ଅଛି, ମାନେ ଯେଉଁ ଦଳ ଗୁଡ଼ା ବା ଯେଉଁ ଲୋକମାନେ ସେ ଲିଙ୍କ ଅଛନ୍ତି, ସେମାନଙ୍କୁ ସେ ରିକ୍ୱେଷ୍ଟ କଲେ ଯେ ଓଡ଼ିଶା ଆମକୁ ସ୍ୱତନ୍ତ୍ର ଓଡ଼ିଶା ଗୋଟେ ଗଠନ କରିବା ପାଇଁ ସେ ସେମାନଙ୍କୁ ମାନେ ପ୍ରବର୍ତ୍ତାଏ ଯେ ଓଡ଼ିଶା ନିହାତି ଗୋଟେ ହଉ, ନୀତି ସ୍ୱତନ୍ତ୍ର ଓଡ଼ିଶା ହଉ। କିଏ? ମଧୁବାବୁ ଯାଇକି ଇଂଲଣ୍ଡରେ କଥା କହିଲେ, ହେଲା। ଇଏ ଏଇ ମଧୁବାବୁ ଯେଉଁ ବିହାର ଓଡ଼ିଶା ପ୍ରାଦେଶିକ ଯେଉଁ ଥିଲା, ବିହାର ଓଡ଼ିଶା ପ୍ରାଦେଶିକ, ସେ ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍ ସଭ୍ୟ ଥିଲେ। ତେଣୁ ସେ ବାରମ୍ବାର ସେ ସ୍ୱତନ୍ତ୍ର ଓଡ଼ିଶା ଉପରେ ଯୁକ୍ତି ହେଉଥିଲେ। ତେଣୁ ମଧୁବାବୁ ସବୁବେଳେ ମଧୁବାବୁ କହୁଥିଲେ ଯେ ଆମ ସ୍ୱତନ୍ତ୍ର ଓଡ଼ିଶା ଦରକାର। ସେ ଯେଉଁ ଲେଜିସ୍ଲେଟିଭ୍ ମାନେ ଆପଣଙ୍କର ବିଧାନସଭାରେ ସବୁବେଳେ ସେ ଉପସ୍ଥାପନ କରୁଥିଲେ ଯେ ଓଡ଼ିଶାକୁ ଅଲଗା କର, ଓଡ଼ିଶାକୁ ଅଲଗା କର। ଇଂଲଣ୍ଡ ଯାଇକି କହିଲା, ଲର୍ଡ଼ କର୍ଜନକୁ କହିଲା, ତା ସହିତ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିଥାଏ ସବୁବେଳେ, ହେଲା, ବା ଲେଜିସ୍ଲେଟିଭ୍ କାଉନସିଲରେ ସେ ସବୁବେଳେ ଉପସ୍ଥାପନ କରିଥାଏ। ତେଣୁ ଏଇ ଧୀରେ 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 ସବୁଆଡ଼େ ଆମର ଆନ୍ଦୋଳନ ଷ୍ଟାର୍ଟ ହେଇଗଲା। 1911 ଖଲିକୋଟରେ ପ୍ରଥମ ଆନ୍ଦୋଳନ, ବହୁତ ଇମ୍ପୋର୍ଟାଣ୍ଟ। 1911 ଆସିଗଲା। 1911 ଜାନୁଆରୀ ମାସରେ ଖଲିକୋଟରେ ଓଡ଼ିଶା, ମାନେ ଓଡ଼ିଶା ସହିତ ଗଞ୍ଜାମ ମିଶ୍ରଣ ନିମନ୍ତେ ଆନ୍ଦୋଳନ ଆରମ୍ଭ ହେଇଗଲା। ମାନେ ଗଞ୍ଜାମ ଯେଉଁ ଆପଣଙ୍କର ମାଦ୍ରାସ ପ୍ରେସିଡେନ୍ସି ଯୋଗ ହେଇକି ଥିଲା, ତା ସମ୍ବଲପୁର ତ ଆମର ଓଡ଼ିଶା ପାଇଛି। ଏବେ ବୁଝିପାରୁଛନ୍ତି? ଏଇ ମ୍ୟାପ୍କୁ ଆଉଥରେ ଦେଖନ୍ତୁ, ଆଉଥରେ ମ୍ୟାପ୍ କରୁଛି, ଦେଖନ୍ତୁ। ଧରାଯାଉ ଏଇଟା ଓଡ଼ିଶା। ମୁଁ କହିଥିଲି କ'ଣ, ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ ସମ୍ବଲପୁରଟା, ବର୍ତ୍ତମାନ ସମ୍ବଲପୁର ଆମେ ଓଡ଼ିଶା ପାଇଗଲେ। ସମ୍ବଲପୁର କେଉଁଟା ଗୋଟେ ପାଇଲେ? ସମ୍ବଲପୁର ସହିତ ପାଟନା, କଳାହାଣ୍ଡି, ସୋନପୁର, ଯେତେ ସବୁ ଆପଣ ଏଇପଟ ଏରିଆ ସବୁ ପାଇଗଲେ। ଏବେ ଆମର ଏଇ ଗଞ୍ଜାମ, ଏବେ ଏଇ ଗଞ୍ଜାମର 1911ରେ ଏଇ ଗଞ୍ଜାମଟା ଯେଉଁ ଥିଲା କାହା ଅଞ୍ଚଳରେ? ମାଡ୍ରାସ ଅଞ୍ଚଳରେ। ମାଡ୍ରାସ ଅଞ୍ଚଳ ଥିଲା, ସେଇଟାକୁ ଆମେ ଅଧିକାର ପାଇଁ ଆନ୍ଦୋଳନ ଆରମ୍ଭ ହେଲା ଯେ ଓଡ଼ିଶା ସହିତ ଏଇଟା ଏନି ହାଉ ମିଶିଯାଉ, ହେଲା। ଏଇଟା କେଉଁଠି ଆରମ୍ଭ ହେଲା ନା ଖଲିକୋଟରେ। ଖଲିକୋଟରେ ଆନ୍ଦୋଳନ ଆରମ୍ଭ ହେଲା, 1911 ବେଳକୁ ଆନ୍ଦୋଳନ ହେଇଗଲା। ତେଣୁ ଏଠିକାର ଯେଉଁ ଥିଲେ ଆପଣଙ୍କର ଗଞ୍ଜାମର ଯେଉଁ ଓଡ଼ିଆ ପ୍ରତିନିଧିମାନେ ଥିଲେ, ସେମାନେ ଯାଇକି ମାନ୍ଦ୍ରାଜ ସରକାର ଭେଟି କହିଲେ, ନାହିଁ, ଆମକୁ ଗୋଟେ ମାନେ ଏଇ ଯେଉଁ ଗଞ୍ଜାମଟାକୁ ଆମକୁ ଓଡ଼ିଶା ସହିତ ମିଶାଇ ଦିଅ, ହେଲା। ଏଠି ଗଞ୍ଜାମର ଖଲିକୋଟ ହେବା ସହିତ ବାଲେଶ୍ୱର ମଧ୍ୟ ଆନ୍ଦୋଳନ ହେଇଥିଲା। ବାଲେଶ୍ୱର ମଧ୍ୟ ଉତ୍କଳ ପ୍ରଦେଶ ଗଠନ ପାଇଁ ମଧ୍ୟ ଆନ୍ଦୋଳନ ହେଇଥିଲା। ତାପରେ 1911 ବେଳକୁ ଲର୍ଡ଼ ହାର୍ଡିଞ୍ଜ ଅଛନ୍ତି, ପୂର୍ବାଞ୍ଚଳର କିଏ ଅଛନ୍ତି ନା ମାନେ ହେଡ଼୍ ଅଛନ୍ତି, ସେ କହିଲେ ପୂର୍ବାଞ୍ଚଳ ରାଜ୍ୟ ସୀମା ପରିବର୍ତ୍ତନ ପାଇଁ ସେ ଘୋଷଣା କଲେ। ଗୋଟେ ବହୁତ ଏଠି ଗୋଟେ ଏମାନଙ୍କ ଯେଉଁ ଆନ୍ଦୋଳନ ଥିଲା ଏଇ ପୂର୍ବାଞ୍ଚଳ, ମାନେ ଏଇ ପୂର୍ବ ଅଞ୍ଚଳ ସୀମା, ଏଇଠୁ ଆମ ସୀମା କେଉଁଠି ହେବ, ବଙ୍ଗ କେପଟେ ଯିବ, ଓଡ଼ିଶା କେପଟେ ଯିବ, ବିହାର କେପଟେ ଯିବ, ଏ ସୀମା ନିର୍ଦ୍ଧାରଣ ପାଇଁ, ହେଲା, ଲର୍ଡ଼ ହାର୍ଡିଞ୍ଜ ସେ ଘୋଷଣା କରିଥିଲେ ଯେ ପୂର୍ବାଞ୍ଚଳ ସୀମା ଆମର ଠିକ୍ କରା ବା ସୀମା ଇଏ କରାଯିବ। ଓଡ଼ିଶାର ଯେଉଁ ଅଛି, ଏଇ ଓଡ଼ିଶାକୁ ବା ଏଇ ପୂର୍ବାଞ୍ଚଳ ଅଞ୍ଚଳ ଯେତିକି ସବୁ ଅଛି ଭାଗ ହେବ, ଅର୍ଥାତ୍ ଆପଣଙ୍କର ପୂର୍ବାଞ୍ଚଳ ଡିଭିଜନ ହେଇଯିବ, ହେଲା, ବା ବାଂଲାଦେଶ ଗୋଟେ ସାଇଡ଼୍ ପଳିବ। ଏଇସବୁ ଭାଗ ଯେଉଁ ହବ, ସେ ଭାଗଟା କେତେ ମସିହା ନା 1911 ବେଳକୁ ଲର୍ଡ଼ ହାର୍ଡିଞ୍ଜ ସେ ଡିକ୍ଲେୟାର କରିଦେଲେ। ଏ କଥାଟା ଯେଉଁ ବେଙ୍ଗଲରେ ଜଣେ ଥିଲେ, ବହୁତ ଫେମସ୍ ଥିଲେ, ତାଙ୍କ ନାଁ ହେଉଛି ଅରବିନ୍ଦ ଘୋଷ। କ'ଣ? ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷ ଯେଉଁ ସିଏ କଥାକୁ ମାନେ ଘୋର ବିରୋଧ କରେ। ବିରୋଧ କରି ସେ କହିଲେ ବନ୍ଦେ ମାତରମ୍ ଡିକ୍ଲେୟାର। ସେ ମାନେ ଏଇ ଯେଉଁ କଲିକତାରେ ଥିଲା ଆମ ରାଜଧାନୀ କାହା, ଇଂରେଜମାନଙ୍କ କଲିକତା ରାଜଧାନୀ ଥିଲା, ଆପଣ ଜାଣିଛନ୍ତି, କଲକାତାର ରାଜଧାନୀ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିଧା ଏଠୁ ପଳେଇଗଲେ କେଉଁଠି ନା ଦିଲ୍ଲୀକି। ଦିଲ୍ଲୀକି ସେ ରାଜଧାନୀ ସିଫ୍ଟ କଲେ। ଏଇ ଯେଉଁ ବନ୍ଦେ ମାତରମ୍ ଆନ୍ଦୋଳନ ସମୟରେ ଅରବିନ୍ଦ ଘୋଷଙ୍କ ବନ୍ଦେ ମାତରମ୍ ଆନ୍ଦୋଳନ ଦ୍ୱାରା ସରକାର ରାଜଧାନୀ କୋଲକାତାରୁ ସିଧା ଦିଲ୍ଲୀକୁ ସେ ସ୍ଥାନାନ୍ତର କରିବା ପାଇଁ ବାଧ୍ୟ କରାଯାଇଥିଲା ମଧ୍ୟ। ଏଇଟା ଗୋଟେ ମାନେ ଏଇ ଯେଉଁ ବଙ୍ଗ ବିଭାଜନ ବେଳକୁ ଏଇସବୁ କଥା ହେଇଗଲା। ତ ବଙ୍ଗ ବିଭାଜନ ଯେତେବେଳେ ଡିକ୍ଲେୟାର ହେଲା, ଆନ୍ଦୋଳନ ହେଲା, ଆନ୍ଦୋଳନ ହେବା ସେ କୋଲକାତା ସିଧା ଦିଲ୍ଲୀକି ପଳେଇ ଆଇଲେ। କେଉଁମାନେ? ଇଂରେଜମାନେ ତାଙ୍କ ରାଜଧାନୀ। ତଥାପି ସେ ଇଂରେଜମାନେ ବଙ୍ଗକୁ ବିଭାଜନ କରିଥିଲେ। ଶେଷରେ 1911 ଡିସେମ୍ବର 27ରେ ବଙ୍ଗକୁ ଭାଗ ଭାଗ କରିଦେଲେ, ବଙ୍ଗ ପ୍ରେସିଡେନ୍ସିକୁ ଭାଗ ଭାଗ କରିଦିଆହେଲା। 1912 ଅଗଷ୍ଟ 1 ତାରିଖ ବେଳକୁ କ'ଣ ହେଲା ନା 1912 ଅଗଷ୍ଟ 1 ତାରିଖ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଲା। ତେଣୁ ଏବେ ବି ଓଡ଼ିଶା ଏକଲା ହେଇନି, ଏବେ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଇଛି। 1911 12 ଅଗଷ୍ଟ 1 ତାରିଖ ବେଳକୁ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଇଛି। ତେଣୁ ଆମର ବର୍ତ୍ତମାନ ଆମେ ଖାଲି ଓଡ଼ିଶା ନାହିଁ, ଓଡ଼ିଶା ସହିତ କିଏ ମିଶିକି ଅଛି ନା ଏବେ ବିହାରଟା ମିଶିକି ଅଛି, ମନେ ରଖନ୍ତୁ। ଏଇ କେତେ ନା 1912 ଅଗଷ୍ଟ 1 ତାରିଖ ବେଳକୁ ଘଟଣା ଏବେ ଏତିକ ଯାହା ହେଇଛି। ମାତ୍ର ଓଡ଼ିଆ ଭାଷା ଏବେ ବି ଏକତ୍ରିତ ହେଇନାହିଁ। ତେଣୁ ସମସ୍ତେ ଚାହୁଁଥିଲେ ଏକତ୍ରିତ କିଭଳି ଆମେ ହେବା। ଇଂରେଜମାନେ ଏଠି କ'ଣ କହିଲେ ଯେ ବିହାର ସହିତ କାହିଁକି ଆମେ ଓଡ଼ିଶାକୁ ମିଶିଲୁ, ବିହାର ସହିତ ଓଡ଼ିଶାକୁ କାହିଁକି ମିଶିଲୁ? ଇଂରେଜଙ୍କ ଯୁକ୍ତି ଥିଲା ଯେ ବଙ୍ଗଳା ଭାଷା ଓ ସଂସ୍କୃତି ସହିତ ଓଡ଼ିଆମାନଙ୍କର କୌଣସି ସାମଞ୍ଜସ୍ୟ ନଥିବାରୁ ସେହି ଅଞ୍ଚଳକୁ ଆମେ ବିହାର ସହିତ ମିଶିଦେଲୁ। କାରଣ ଏହାକୁ ଓଡ଼ିଆମାନେ କିଛି ବଙ୍ଗଳା ସହିତ କିଛି ଲିଙ୍କ ନାହିଁ, ତେଣୁ ଆମର ତାଙ୍କର କିଛି ବି ସଂସ୍କୃତି ଲିଙ୍କ ନାହିଁ, ତେଣୁ ଆମେ କ'ଣ କଲୁ ନା ବିହାର ସହିତ ତାଙ୍କୁ ମିଶି ଦେଇଥିଲୁ। ମାତ୍ର ଏହା ଓଡ଼ିଆମାନଙ୍କର ସମସ୍ୟା ଦୂର ହୋଇନଥିଲା। ଏଇଟା ଆହୁରି ବରଂ ଗୋଟେ ଜଟିଳତା ଆହୁରି ଆସିଲା ଯେ ଏ କଥା ବିହାର ସହିତ ମିଶିବାଟା ଆହୁରି ଆମ ପାଇଁ ପ୍ରୋବ୍ଲେମ୍ ହେଲା ନା, ତେଣୁ ଏଇଟା ଗୋଟେ ବହୁତ ବଡ଼ ଆହୁରି ଜଟିଳତାକୁ ନେଇଗଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଲର୍ଡ଼ କର୍ଜନ ଏଇ କଥାଟା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ରିଏଲାଇଜ୍ କଲେ ଯେ ନାଇଁ ନାଇଁ, ଏଇଟା ଠିକ୍ ହେଲାନି ଆମ ଡିସିସନ୍ଟା, ଯେ ଓଡ଼ିଶା ବିହାର ଗୋଟେ ପ୍ରଦେଶ ଗଠନ କରି ଆମ ପାଇଁ ଠିକ୍ ହେଲାନି। ସେଥିପାଇଁ ସିଏ କ'ଣ କଲେ ନା ହାଉସ୍ ଅଫ୍ ଲର୍ଡ଼ସରେ ସେ ମତବ୍ୟକ୍ତ କରିଥିଲେ ଯେ ଇଂରେଜମାନଙ୍କର ଏଇଟା ଗୋଟେ ବଡ଼ ଭୁଲ ବୋଲି ସେ ଲର୍ଡ଼ କର୍ଜନ ଏଇଟା କହିଥିଲେ ଯେ ବିହାର ଓଡ଼ିଶା ଗଠନ କରି ଆମର ଗୋଟେ ଭୁଲ ହେଇଗଲା, ସ୍ଥାୟୀ ଭାବେ ରହିପାରିବ ନାହିଁ, ଲର୍ଡ଼ କର୍ଜନ କହିଲେ। ତେଣୁ ତାଙ୍କ କଥାଟା ବହୁତ ଇମ୍ପୋର୍ଟାଣ୍ଟ। ସେ କହିଦେଇଗଲେ ଯେ ବିହାର ଓଡ଼ିଶା କେବେ ଏକତ୍ରିତ ହେଇକି ରହିପାରିବେ ନାହିଁ। ତେଣୁ ଏଇ କଥାଟା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ବହୁତ ବଡ଼ ପଦକ୍ଷେପ ହେଇଯାଇଥିଲା ଆମ ପାଇଁ। ତାହେଲେ ଏଠି ଆମେ କ'ଣ କଲେ ନା 1911 ବେଳକୁ ଆମେ କ'ଣ ହେଲା ନା 1911 ବେଳକୁ ଆମେ କେବଳ ବେଙ୍ଗଲ ବା ବଙ୍ଗରୁ ହିଁ ବିଭାଜନ ହେଲା। ବଙ୍ଗ ଡିଭିଜନରୁ ଓଡ଼ିଶା ଅଲଗା ହେଲା। ଓଡ଼ିଶା ଅଲଗା ହେବା ସହିତ କାହା ସହିତ ରହିଲା ନା ବିହାର ସହିତ ରହିଗଲା, ହେଲା। ବଙ୍ଗ ସହିତ କେବଳ ଡିଭିଜନ ହେଇପାରିଲା। 1911 ବେଳକୁ କେବଳ ଆମେ ବଙ୍ଗଳା ପ୍ରେସିଡେନ୍ସିରୁ ବିଚ୍ଛିନ୍ନ ହେଲେ, ତଥାପି ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇପାରିନଥିଲା।
ତେଣୁ ମଧୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ଆହୁରି ପଦକ୍ଷେପ ନେବାର ଥିଲା, କିନ୍ତୁ ଗୋଟେ ପ୍ରକାର ଆମେ ପାଇଯାଇଥିଲୁ ପଦକ୍ଷେପ, ଆମେ ଆସିଯାଇଥିଲା ଯେ ଆମର ନିଶ୍ଚିତ ଦିନେ ସକ୍ସେସ୍ ହେବ। କାହିଁକିନା ଆମେ କେଉଁଠୁ କେଉଁଠୁ ପାଇଗଲୁ ଜାଣିପାରୁଛନ୍ତି ତ? ଏଠି ଆମେ ଗଞ୍ଜାମରୁ ଆମେ ଗଞ୍ଜାମ ଅଧିକାର କଲୁ, ସମ୍ବଲପୁର ପାଇଗଲୁ, ଖାଲି ଏଇଠି ଭାଗ ହେଇକି ବିହାରଟା ରହିଗଲା। ଆମ ସହିତ ବିହାର ଆଟାଚ୍ ହେଇକି ରହିଯିବା ଦ୍ୱାରା ସେଇଟା ହିଁ ସକ୍ସେସ୍ ହେଲା। 1911 ପର୍ଯ୍ୟନ୍ତ ଆମେ ଯିବା ବର୍ତ୍ତମାନ। 1911 ପରେ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 1911 ପରେ ପରେ ଘଟଣା। ତେଣୁ 1911 ନିଏ ଆପଣ 1912 ଅଗଷ୍ଟ 1 ତାରିଖ ବେଳକୁ, ଅଗଷ୍ଟ 1 ତାରିଖ ବିହାର ଓଡ଼ିଶା ଗଠନ ହେଇଯାଇଛି। ତ ଏତିକ ଭିତରେ ଆମେ ବର୍ତ୍ତମାନ ଓଡ଼ିଶାକୁ ଆମେ ଗୋଟେ ପ୍ରକାର କିଛି କିଛି ଅଞ୍ଚଳକୁ ଆମେ ଅଧିକାର କରିସାରିଲୁଣି, ଅର୍ଥାତ୍ ଓଡ଼ିଶା ଆମେ ଗଠନ ହେବାକୁ ଯାଉଛୁ। ଏତିକ ପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେ ଯେଉଁଟାକି ନେକ୍ସଟ ଚାପ୍ଟର ଆପଣ ଲେସନ୍ ନମ୍ବର 4ରେ ଆମେ ଦେଖିବା କିଭଳି ଆମ ଓଡ଼ିଶା ପୁଣି ଗଠନ ହେଉଛୁ। ତ ଏଇ ଭିଡ଼ିଓରେ ଆପଣ ଠିକ୍ ଠାକ୍ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, PDF ପାଇଁ ଟେଲିଗ୍ରାମ ଉପରେ ଜଏନ୍ କରନ୍ତୁ। Thanks for watching, thank you.